ଋଣ ଶୁଝିଥିଲା ମଇଁଷି, ମାଲିକକୁ ବଞ୍ଚାଇଲା, ନିଜେ ମରିଲା। ବିଦ୍ୟୁତ ଆଘାତରୁ ବଞ୍ଚାଇଲା ମାଲିକକୁ। ଏବେ ଚାରିଆଡ଼େ ମଇଁଷିର ବିଶ୍ୱସନୀୟତାକୁ ନେଇ ଚର୍ଚ୍ଚା। ପଶୁପକ୍ଷୀଙ୍କୁ ଭଲ ପାଇବା ଦେଲେ ସେମାନେ ମଧ୍ୟ ମଣିଷକୁ ଭଲ ପାଆନ୍ତି। ସେମାନେ ମଧ୍ୟ ସ୍ନେହ ଏବଂ ମମତାର ଭାଷା ବୁଝନ୍ତି। ସେମାନେ ଏତେ ବିଶ୍ୱସ୍ତ ଯେ ନିଜ ମାଲିକ ପାଇଁ କିଛି ବି କରିପାରନ୍ତି। ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଘଟଣାଟି ଉତ୍ତରପ୍ରଦେଶର ଭଦୋଇରେ। ଗୋଟିଏ ମଇଁଷି ନିଜ ମାଲିକକୁ ବଞ୍ଚାଇବା ପାଇଁ ନିଜ ଜୀବନ ଦେଇଛି। ଏବେ ଚାରିଆଡ଼େ ସେହି ମଇଁଷିର ବିଶ୍ୱସନୀୟତାକୁ ନେଇ ଚର୍ଚ୍ଚା ହେଉଛି। ତେବେ ସୂଚନା ଅନୁସାରେ ଉଦୋହିର ବାବୁସରାୟ ଗାଁର 55 ବର୍ଷୀୟ ପାରସ ପଟେଲ ରାତିରେ ଘର ବାହାରେ ଶୋଇଥିଲେ। ରାତି ଅଧରେ ଅଚାନକ ବର୍ଷା ହେଲା। ପାରସ ପଟେଲ ନିଜ ଶେଜ ଉଠାଇ ତରବରରେ ଭିତରକୁ ଯିବାକୁ ବାହାରିଲେ, କିନ୍ତୁ ସେହି ସମୟରେ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଚାଲି ଆସିଲେ। କହି ରଖୁଛୁ, ଭିତରକୁ ଯିବା ସମୟରେ ଏକ ବିଜୁଳି ତାର ଭୂମିରେ ପଡ଼ିଥିଲା। ପାରସ ପଟେଲ ଏକ ବାଡ଼ି ସାହାଯ୍ୟରେ ତାକୁ ହଟାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାରଟି ମୋଡ଼ି ହୋଇ ତାଙ୍କ ଶରୀରରେ ଲାଗିଗଲା। ଘଟଣାସ୍ଥଳରେ ହିଁ ପାରସଙ୍କର ମୃତ୍ୟୁ ହୋଇଥିଲା। ହେଲେ ସେହି ସମୟରେ ତାଙ୍କ ପୁଅ ଶିବଶଙ୍କର ସେଠାରେ ପହଞ୍ଚିଥିଲେ ଏବଂ ପିତାକୁ ବଞ୍ଚାଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ସଂସ୍ପର୍ଶରେ ଆସି ଛଟପଟ ହେଲେ। ତେବେ ନିଜ ମାଲିକକୁ ଏଭଳି ସମସ୍ୟାରେ ଦେଖି ନିକଟରେ ଖୁଣ୍ଟରେ ବନ୍ଧା ହୋଇଥିବା ତାଙ୍କ ମଇଁଷି ଶିବଶଙ୍କରଙ୍କୁ ବଞ୍ଚାଇବା ପାଇଁ ଦୌଡ଼ି ଆସିଲା। ମାଲିକକୁ ବଞ୍ଚାଇବା ସମୟରେ ସେ ମଧ୍ୟ ତାରରେ ଲାଗିଯାଇଥିଲା, କିନ୍ତୁ ମଇଁଷିଟି ନିଜ ମାଲିକକୁ ଧକ୍କା ମାରି ବଞ୍ଚାଇଦେଲା, କିନ୍ତୁ ନିଜେ କରେଣ୍ଟ ଲାଗି ମରିଗଲା। ଶିବଶଙ୍କରଙ୍କର ଏବେ ଚିକିତ୍ସା ଚାଲିଛି। ଘଟଣାକୁ ନେଇ ସାରା ଗାଁରେ ଏବେ ଚର୍ଚ୍ଚା ହୋଇଛି। ଏବେ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ସମସ୍ତେ ସେହି ନିରୀହ ପଶୁର ମାଲିକ ପ୍ରତି ଥିବା ଭଲ ପାଇବାର ଗାଥା ଗାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।